ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୁଁ ଭାବୁଛି ମୋ ବାପଘର ଛାତ ଉପରଟା ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ତ ବହୁତ ଦିନ ପରେ ଆଜି ଘରକୁ ଏବେ ମାନେ ଆଜି ଆସିଛି, କେତେ ଦିନ ହେଲାଣି ଆସିଛି। ଆଉ ମୁଁ ଭାବିଲି ଆଜି ଛାତ ଉପରଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଭାବୁଛି ଆଜି ମୁଁ ମୋ ବାପ ଘରର ଛାତ ଉପରଟା ଆପଣମାନଙ୍କୁ ଦେଖେଇବି, କାହିଁକିନା ମୋ ମା ଛାତ ସାରା ପୁରା ଭର୍ତ୍ତି କରିଦେଇଛି, ବହୁତ ସାରା ଫୁଲ ଗଛ ଲଗେଇଛି। ଆପଣ ଯେଉଁ ମାନେ ଫୁଲ ଖୋଜିବେ, ସେ ଫୁଲ ଆମ ଛାତ ଉପରେ ଅଛି, ଥିବ ତ ନିଶ୍ଚିନ୍ତ। ମା ସବୁ ଲଗେଇଛି। ତ ମୁଁ ଆଜି ଆପଣଙ୍କୁ ସବୁ ପୁରା ବୁଲେଇକି ଦେଖେଇବି। କିନ୍ତୁ ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ସବୁ ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଚାଲନ୍ତୁ, ମୁଁ ଦେଖେଇବି ସବୁ ଆପଣମାନଙ୍କୁ। ତ ଚାଲନ୍ତୁ। ଏଇଟା ହେଲା ଗଙ୍ଗଶିଉଳି ଗଛ, ଯେଉଁଟାକି ସକାଳେ ଏତେ ଏତେ ପୁରା ଫୁଲ ଫୁଟେ। ଆଉ ମା ଯେତେବେଳେ ଘରକୁ ନେଇକି ଯାଏ, ଛାତ ଉପରେ ଯେତିକି ଗଛ ଅଛି ପୁରା ବାଲ୍ଟି ଫୁଲ୍ ହେଇଯାଏ। ଏଇଟା ଗଙ୍ଗଶିଉଳି। ଏଇଟା ଗୋଟେ କରବୀର ଗଛ ଲାଗିଛି, ତ ଛୋଟଟା, ବଡ଼ଟା ସେଇଠି ଅଛି। ଏଇଟା ଦେଖିପାରୁଥିବେ, ଏଇ ଟିକେ ଦେଖା। ଏଇଟା ହେଲା ଆମର କରବୀର ଗଛ, ପୁରା ଫୁଲ ଭର୍ତ୍ତି ହେଇଛି। ଆଉ ଗୋଟେ ଆମର ତଳେ ଲାଗିଛି, ସେଇଟା ବି ଆପଣମାନଙ୍କୁ ଏବେ ଦେଖେଇବି। ତା ଦେହରେ ବହୁତ ଫୁଲ ହେଉଛି। ସେଇଟା ହେଲା ଥୋପା ବାଲା, ଏଇଟା ହେଲା ଏଇ ଟାଇପ୍ର। ତ ଆଉ ଏଇଠି ମନ୍ଦାର ଫୁଲ ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ ମନ୍ଦାର। ତ ଏଠି ବି ରେଡ଼୍ କଲର୍ ମନ୍ଦାର ଅଛି। ଏଠି ରେଡ଼୍ କଲର୍ ମନ୍ଦାର ଦେଖିପାରୁଥିବେ। ଏଇଟା ରେଡ଼୍ କଲର୍ ମନ୍ଦାର। ଏଇଟା ହେଲା କ'ଣ ଥୋପା ମନ୍ଦାର ଯେଉଁଟା ସେଇଟା। ଆଉ ଏଇଟା କନିଆରୀ ଦେଖିପାରୁଥିବେ। ମୁଁ ଯେ ଗେଟଅପ୍ ନେଇଛି ନା, ମୁଁ ଆକ୍ଚୁଆଲି ଅବିକା ଆମେ ରିଲ୍ସ କରୁଥିଲୁ, ସେ ପାଇଁ ଗେଟଅପ୍ ନେଇଛି, ତ କିଛି ମାଇଣ୍ଡ କରିବେନି। ଏଇଟା ଦେଖନ୍ତୁ, କାଠି ମନ୍ଦାର, ପିଙ୍କ କଲର୍। ଆଉ ଏଇଟା ବି ଗୋଟେ ମନ୍ଦାର ଗଛ। ଏଗୁଡ଼ା ଯେତିକି ଦେଖୁଛନ୍ତି ଆପଣ ଲାଇନ୍ରେ, ସବୁ ମନ୍ଦାର ହିଁ ଅଛି। ଆଉ ଏଇଟା ହେଲା କାଶ୍ମୀର କୁଇନ୍, ଆହୁରି ବି ଅଛି ଏଇଟା। ତ ଏଗୁଡ଼ା ବି ସବୁ ଗଛ, ଆର ନାଁ ବି ଜଣା ନାହିଁ। ଏଇଟା ଖାଲି ଜଣା ଆଲୋଭେରା। ଏଇଟା ଗୋଲାପ, ତା ନାଁଟା ଜଣା ନାହିଁ। ଏଇଟା ବି ଗୋଟେ ଗୋଲାପ ଗଛ। ସବୁ ଫୁଲ ଆକ୍ଚୁଆଲି ତୋଳା ହେଇଯାଇଛି ସକାଳେ, ଏବେ ଅଳ୍ପ ବହୁତ ଫୁଲ ଅଛି। ଏଗୁଡ଼ା ବି ଦେଖନ୍ତୁ ସବୁ ଦେଖନ୍ତୁ। ଏବେ ଗେଣ୍ଡୁ ଗଛ ସେପଟେ ଅଛି। ଏବେ ଦେଖନ୍ତୁ ସବୁ। ଆଉ ଏଇଠି ଅଛି, ଯାଉଛନ୍ତି। ଏଇଟା ହେଲା ଆମର ଗୁଆ ଗଛ, ଦେଖିପାରୁଥିବେ କେତେ ଗୁଆ ହେଇଛି। ସେଇଠି ଟିକେ କ୍ୟାମେରା ଦେଖନ୍ତୁ, କେତେ ଗୁଆ ହେଇଛି। ଏଇଟା ବି ଗୋଟେ ଗୁଆ ଅଛି। ଏଇସବୁ ଗୁଆ ହେଇଛି, ତଳେ ତଳେ ରହିଯାଇଛି। ଆଉ ଏଇଠି ଦେଖନ୍ତୁ ଆମ କରବୀର ଗଛ। ଏଇଠି ଦେଖନ୍ତୁ ଆମ କରବୀର ଗଛ କେତେ ଫୁଲ ହେଇଛି। ସକାଳେ ଆହୁରି ଫୁଲ ହୁଏ, ମାନେ ଏତେ ଏତେ ଫୁଲ ହୁଏ। ଏବେ ଦେଖନ୍ତୁ, ଏଇଟା ଗୁଆ ଗଛ। ଆଉ ଏଇଟା ଆମ ଘରଟା ଆକ୍ଚୁଆଲି ଅଛି ଯେଉଁଠି, ଏଇଟା ଗୋଦାମଟା ଅଛି। ତ ଗୋଦାମ ପାଖରେ ଏଇଠି ଆମ ଟ୍ରକ୍ ଗୁଡ଼ା ସବୁ ଥୁଆ ହେଇଛି। ଏଇଠି ସବୁ ଆମ ଟ୍ରକ୍ ଥୁଆ ହେଇଛି। ଏଇଟା ଗୋଦାମଟା ଅଛି। ତ ଗୋଦାମ ପାଖରେ ଘର ଆମର, ଆଉ ଗୋଦାମ ପାଖରେ ଆମ ଘର, ତ ଦେଖିପାରୁଥିବେ। ଆଉ ଏଇଠି ଦେଖାଉଛି, ଏଇଠି ସବୁ ଗୋଲାପ ଗଛ ଦେଖନ୍ତୁ, ସବୁ କଲର୍ ଅଛି, ଗୋଲାପି, ହଳଦିଆ, ନାଲି ସବୁ ଅଛି। କେତେ ଫୁଟିଛି ଦେଖନ୍ତୁ। ଏଇଠି କେତେ ଗୋଲାପ ଗଛ ଅଛି ଦେଖନ୍ତୁ। ଏଇଠି କେତେ ଗୋଲାପ ଗଛ ଅଛି, କେତେ ଫୁଟିଛି, କେତେ ଫୁଟିନି ସବୁ ଅଛି। ଏଇଟା ପାଣି ଟାଙ୍କି, ଏଇଟା ତ ଜାଣିଥିବେ, ଏଇଟା ଆଉ କହିବି କ'ଣ। ଆଉ ଏଇଠି ବି ଦେଖନ୍ତୁ, ଗୋଲାପ ଗଛ ସବୁ ଅଛି। ଏଇଟା ଅରେଞ୍ଜ କଲର୍। ଏଗୁଡ଼ା ସବୁ ଗୋଲାପ ଗଛ, ଯେତିକି ଦେଖୁଛନ୍ତି ସବୁ ଏଗୁଡ଼ା ଗୋଲାପ ଗଛ। ଆଉ ଏଇଟା ବି ଆଉ ଗୋଟେ କରବୀର ଗଛ। ଆଉ ଏଇଟା ଗୋଟେ ସୁନ୍ଦର ଗୋଲାପ ଫୁଲ ଗଛ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଗଛ ସବୁ ଅଛି, ଯେଉଁ ଟାଇପ୍ର ଗଛ ଖୋଜିବେ ସବୁ ଅଛି। ଦେଖନ୍ତୁ, ଏଇଗୁଡ଼ା ବି ସବୁ। ଏଇଟା ବି ଗୋଟେ ମାନେ ଗଛ ଯେଉଁ କୁହନ୍ତି କି ପଦ୍ମ ଗୋଟେ କୁହନ୍ତି। ଆଚ୍ଛା, ତାର ଭଲସେ করে ପୁରେଇଦେବି। ଆଉ ଏଇଟା ଦେଖନ୍ତୁ କାଶ୍ମୀର କୁଇନ୍, ଏଇଟା ଗୋଲାପ ଗଛ। ଏଇ ଗୋଲାପ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୋଲାପ ଫୁଲଟା। ଏଇଟା ବି ଆଉ ଗୋଟେ କରବୀର ଗଛ। ଆଉ ଏଇଟା ଗୋଟେ କି ପତ୍ର ଅଛି, ନାଁଟା ମୁଁ ଜାଣିନି, ଆପଣମାନଙ୍କୁ କହିବି। ଆଉ ଏଇ ପତ୍ରଟା ମାନେ ଯାହାର ଡାଇବେଟିସ୍ ଥାଏ ସେମାନେ ଖାଇଲେ ତାଙ୍କ ପାଇଁ ଭଲ। ଡାଇବେଟିସ୍, ବ୍ଲଡ଼ ପ୍ରେସର ମାନେ ପେସେଣ୍ଟ ଖାଇଲେ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ପେସେଣ୍ଟ ତାଙ୍କ ପାଇଁ ଭଲ। ଆଉ ପୁରା ଦେଖିଲେ ଆମ ଛାତ ଉପରଟା, ଏପଟରେ ବି ସବୁ ଅଛି। ଏଇଠି ବି ଦେଖନ୍ତୁ। ଦେଖିଲେ ପୁରା ଛାତ ଉପରଟା ଦେଖିଲେ, ଆଉ ଗଛ ଦେଖନି। ଦେଖିଲେ ପୁରା ଛାତ ଉପରଟା କେତେ ଫୁଲ ଅଛି, ମାନେ ସବୁ ପ୍ରକାର ଫୁଲ ଅଛି।
ଅଧା ଫୁଲର ନାଁ ବି ମୁଁ ଜାଣିନି। ଯେତିକି ଜାଣିଛି ଆପଣମାନଙ୍କୁ କହିଛି, ଯେତିକି ଜାଣିନି ମୁଁ ତାଙ୍କ ଭଏସ୍ରେ ପୁରେଇ ଦେବି ମାଆକୁ ପଚାରିକି। ତ ଦେଖିପାରୁଥିବେ, ଦେଖନ୍ତୁ ଆମର ପୁରା ଛାତଟା, ପୁରା ଛାତଟା ଦେଖିବେ, ମାନେ ଏଇଠି ପୁରା ବୁଲିକି ଦେଖିବେ। ଏଇଟା ଆମର ପୁରା ଛାତଟା, ଏଇଠି ହିଁ ଆମର ସବୁ ରିଲ୍ସ ହୁଏ। ଏଇଟା ପୁରା ଛାତଟା ଦେଖନ୍ତୁ, ଏଇଠି ହିଁ ସବୁ ରିଲ୍ସ ଫିଲ୍ସ ବଗେରା ସବୁ ହୁଏ ଏଇଠି ପୁରା। ପଟାସନ୍ ଦେଖାଉଛି। ଏଇଟା ଗେଟ୍ଟା, ତଳକୁ ଯିବା ପାଇଁ ଗେଟ୍ଟା। ଆଉ ଏଇପଟ ଛାତ ଦେଖନ୍ତୁ, ଏଇପଟେ ସବୁ ଲୁଗା ଶୁଖା ହେଇଛି, ଲୁଗା ରହି ଦେଖନ୍ତୁ, ଲୁଗା ଶୁଖା ହେଇଛି ଦେଖନ୍ତୁ। ଏରା ସବୁ ଲୁଗା ଶୁଖା ହେଇଛି, ଟିକେ ଖାଲି ହାଲକା କରିବ। ଏରା ସବୁ ଲୁଗା ଶୁଖା ହେଇଛି। ଏଇଠି ଗୋଟେ ପାଣି ଟାଙ୍କି ଅଛି, ସେପଟେ ଅଛି। ଏଇ ଛାତଟା ମୋର ପୁରା ଖୋଲା, ସେପଟେ ଛାତଟା ଗଛ ଲାଗିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଛାତ ଉପରଟା? ମୁଁ ତ ପୁରା ଛାତ ଉପରକୁ ଦେଖିଦେଲି, ତ କେମିତି ଲାଗିଲା? ରୁହନ୍ତୁ, ପୁରା ସେଇଠି ଠିଆ ହେଇକି ପୁରା ଛାତଟା ଦେଖିଦେବି, ସେଇଠି ହେଇ ପୁରା ଛାତଟା ଦେଖିଦେବି। ଦେଖନ୍ତୁ, ପୁରା ଏଇଠୁ ସେ ଯାଏଁ ପୁରା ଛାତ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ଆଉ କମେଣ୍ଟରେ ଜଣେଇବେ, ଆଉ ଲାଇକ୍ ଆଉ କମେଣ୍ଟ ସେୟାର ସବୁ କରିଦେବେ। ସେୟାର କରିବା ଦରକାର ନାହିଁ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କାରଣ ମୋ ଚ୍ୟାନେଲ୍ ବି ଏତେ ବଡ଼ ନାହିଁ ସେୟାର ହେବ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଭିଡ଼ିଓ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାଇବି। Bye bye.